ବଲିଉଡରେ କେବେ ଭାଗ୍ୟ ପରୀକ୍ଷା କରିବା ପାଇଁ ଚିନ୍ତା କରିଛନ୍ତି? ଆପଣ ତ ବେଙ୍ଗଲୀ ଫିଲ୍ମ କରିଛନ୍ତି, ଭୋଜପୁରୀ ଫିଲ୍ମ କରିଛନ୍ତି, କିନ୍ତୁ ବଲିଉଡକୁ ଯିବେ, ଆଉ ଟିକେ ନାଁ ହବ, ସାରା ଦେଶରେ ଲୋକ ଦେଖିବେ, ନା ଆମର ଭାଷା ଗୋଟେ ବ୍ୟାରିୟର ହୁଏ, ଆମ ପାଇଁ ପ୍ରତିବନ୍ଧକ ହୁଏ?
କରିଛି। ଭାଷା ବ୍ୟାରିୟର ଆଉ ଆଜିକାଲି ନାହିଁ। ଏଇ ଓଡ଼ିଆ ଫିଲ୍ମ ହିଁ ଆମର ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ବହୁତ କମ୍ ଦିନ ଭିତରେ।
ଆପଣ ତେଲୁଗୁ ଷ୍ଟାରମାନଙ୍କୁ ଦେଖିବେ, ସେଠୁ ପ୍ରଭାସଙ୍କ ଠାରୁ ଆରମ୍ଭ କରିକି ଅନେକ କଳାକାର, ଏପଟେ ମିଥୁନ ଚକ୍ରବର୍ତ୍ତୀଙ୍କ କଥା କହିବେ, ବିହାରରୁ ଦେଖିବେ, ବିଭିନ୍ନ ପ୍ରାନ୍ତୀୟ ଭାଷାରୁ ଯାଇକି ସେମାନେ ନ୍ୟାସନାଲ ଲେବୁଲରେ ମଧ୍ୟ ବଡ଼ ବଡ଼ ଷ୍ଟାର ହେଇପାରିଛନ୍ତି। କିନ୍ତୁ ଓଡ଼ିଶାରୁ କାହିଁକି ସେମିତି କେହି ହଉନାହାନ୍ତି?
ସମସ୍ତଙ୍କ ଭିତରେ କ୍ୟାଲିବର ସେତିକି ଥିଲା। ମିହିର ଅଙ୍କଲ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ। ଆଉ ଜଣଙ୍କ ନାଁ ଆପଣ ସବୁ ଭୁଲି ଯାଉଛନ୍ତି, ଦୁଃଖୀ ସିଏ ବି ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ।
ଦୁଃଖୀରାମ ସ୍ୱାଇଁ।
ପ୍ରଶାନ୍ତ ଅଙ୍କଲ, ସିଏ ଯାଇକି ଗୋଟେ ଲେଭେଲରେ ଟ୍ରାଏ କରିଛନ୍ତି, ହିନ୍ଦୀ ଫିଲ୍ମ ଟ୍ରାଏ କରିଛନ୍ତି। ମେନ୍ ଜିନିଷ ହେଲା ସେ ଏକ୍ସପୋଜରର ଇଏଟା ରହିଗଲା।
ଅନେକ କହନ୍ତି ଯେ ଓଡ଼ିଶାରେ, ଗୋଟେ ଛୋଟିଆ ରାଜ୍ୟରେ କଳାକୁ ନେଇକି ବଞ୍ଚି ହେବନି।
କିଛି କ୍ଷେତ୍ରରେ ଠିକ୍। ମୁଁ ବି କେବଳ କଳାର ସାହାରାରେ ବଞ୍ଚିନି, ଅନ୍ୟ ସୋର୍ସ ଅଫ୍ ଇନକମ୍ ଅଛି।
କ'ଣ କରନ୍ତି? ବିଜନେସ୍ କିଛି କରନ୍ତି?
ଗ୍ୟାସ୍ ଏଜେନ୍ସି ଅଛି। ଗେଷ୍ଟ ହାଉସ୍ ଅଛି। ସେଇଥିପାଇଁ ନିଶ୍ଚିନ୍ତ ହେଇକି କ୍ରିଏଟିଭଲି କାମ କରିପାରୁଛି। ନହେଲେ ବର୍ଷକୁ 2ଟା ଫିଲ୍ମ ସାଇନ୍ କରିଥାନ୍ତି, ଆଉ କାହା ଫିଲ୍ମ ସାଇନ୍ କରିଥାନ୍ତି, ନିଜେ ପ୍ରଡ୍ୟୁସ୍ କରିପାରିନଥାନ୍ତି। ଯେଉଁ କ୍ରିଏଟିଭ୍ ଫ୍ରିଡମ୍ଟା ମୋ ଭିତରେ ଅଛି, ସେଇଟା ନଥାନ୍ତା ଆଉ।
ତ ଫାଇନାନ୍ସିଆଲ ଚାପ ବା ଆର୍ଥିକ ଚାପ ରହିଲେ ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ, କ୍ୱାଲିଟି ସହିତ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ।
କରିବାକୁ ପଡ଼ିବ।